ନମସ୍କାର, ମୋର ନାମ ବିଶ୍ୱରଞ୍ଜନ ନାୟକ। ମୋ ବୟସ 19 ବର୍ଷ। ବାଲିର ସହର ବାଲେଶ୍ଵର, କଳା ସଂସ୍କୃତି ନୈପୁଣ୍ୟତାର ଯେଉଁଠାରେ ଏକ ବିରାଟ ସୌଧ ଗଢ଼ି ଉଠିଥିଲା, ସେହି ମାଟି ବାଲେଶ୍ଵର ମାଟି। ଯେଉଁଠାରେ କବିବର ରାଧାନାଥ ରାୟଙ୍କର ଶୁଭ ଜନ୍ମ, ଯେଉଁଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଶୁଭ ଜନ୍ମ, ସେହି ମାଟି ବାଲେଶ୍ଵର ମାଟି। ବାଲେଶ୍ଵର ଅନ୍ତର୍ଗତ ସିମୁଳିଆ ବ୍ଲକର ଏକ ଛୋଟ ଗ୍ରାମ କଳସପୁର ଗ୍ରାମରେ ମୋର ଜନ୍ମ। ମୁଁ ବର୍ତ୍ତମାନ ସିମୁଳିଆ ମହାବିଦ୍ୟାଳୟର ଯୁକ୍ତ 3 କଳା ଦ୍ୱିତୀୟ ବର୍ଷର ଓଡ଼ିଆ ସମ୍ମାନର ଛାତ୍ର ଅଟେ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ମୁଁ ଏକ ନବ ଯୁବ ପ୍ରତିଭା ଅଟେ। ଏହି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ଯୋଗ ଦେବାର ପ୍ରଥମେ ହାତ ରହିଛି ମନୋଜ ଭାଇଙ୍କର। ତେଣୁ ମନୋଜ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମନୋଜ ଭାଇଙ୍କ ପାଇଁ ମୁଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ଯୋଡ଼ି ହୋଇପାରିଛି। ଏହି ମଞ୍ଚ ଏମିତି ଏକ ମଞ୍ଚ, ଯେଉଁ ମଞ୍ଚରେ କି ନବଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଏ, ନବଯୁବ ପ୍ରତିଭାମାନଙ୍କୁ ଗୌରବାନ୍ୱିତ କରାଯାଏ ସେମାନଙ୍କର ପ୍ରତିଭା ପାଇଁ, ସେମାନଙ୍କର ଜ୍ଞାନ ପାଇଁ ଏବଂ ସେମାନଙ୍କୁ ଏମିତି ଏକ ସୁଯୋଗ ଦିଆଯାଏ, ଯାହାଦ୍ୱାରା ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ସେ ବିଶ୍ୱ ଦରବାରରେ ପରିପ୍ରକାଶ କରିପାରିଥାନ୍ତି। ଏହା ଏକ ଆନ୍ତର୍ଜାତିକ ମଞ୍ଚ, ଯେଉଁଠାରେ ଦେଶ ବିଦେଶରୁ ଅନେକ ପ୍ରତିଭାମାନେ ଯୋଡ଼ି ହୋଇପାରିଥାନ୍ତି, ଯେଉଁଠାରେ ମୁଁ ବି ମଧ୍ୟ ଯୋଡ଼ି ହେଇଛି। ଏବଂ କବି ଓ କବିତା ଦୁହେଁ ପରିପୂରକ। କବିତା ମାଧ୍ୟମରେ କବି ନିଜର ମନର ଭାବକୁ ପରିପ୍ରକାଶ କରିଥାଏ। ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ସୁଢଙ୍ଗରେ ପ୍ରତିପାଦିତ କରିବାରେ ସିଦ୍ଧହସ୍ତ ହେଉଛି କବି। ଏବଂ କବିତା ହେଉଛି ଏମିତି ଏକ ମାଧ୍ୟମ, ଯାହା ନିଜ ମନର ଅନ୍ତର୍ନିହିତ ଗୁଣାବଳୀ ହେଉ କିମ୍ବା ସମାଜରେ ଘଟୁଥିବା ପୁଙ୍ଖାନୁପୁଙ୍ଖ ଘଟଣାକୁ ଏକ ଉଚିତ ସ୍ତରରେ ପରିପ୍ରକାଶ କରିଥାଏ। ସେହି ପରିପ୍ରେକ୍ଷୀରେ ମୋର ଗୋଟିଏ ଛୋଟିଆ କବିତା, ଯାହାର ଶୀର୍ଷକ ହେଉଛି ନବବର୍ଷ। ନବବର୍ଷର ନବ ସୂର୍ଯ୍ୟୋଦୟ ତୁମ ଜୀବନରେ କିଛି ନୂତନତ୍ୱ ଆଣିଦେଉ। ନବବର୍ଷର ନବ ସୂର୍ଯ୍ୟୋଦୟ ତୁମ ଜୀବନରେ କିଛି ନୂତନତ୍ୱ ଆଣିଦେଉ, କିନ୍ତୁ ମୋ ମାନସ ପଟେ ଥିବା ସ୍ମୃତି ତୁମ ପାଇଁ ସେମିତି ପୁରୁଣା ହେଇ ରହିଥାଉ। ସବୁ ସ୍ୱାର୍ଥପର ମଡ଼ର୍ଣ୍ଣର ଦାସ, କେହି ନୁହେଁ ଅତୀତର। ସବୁ ସ୍ୱାର୍ଥପର ମଡ଼ର୍ଣ୍ଣର ଦାସ, କେହି ନୁହେଁ ଅତୀତର। ଇନଷ୍ଟାଗ୍ରାମର ସେ ଷ୍ଟୋରି ମେନସନ୍ର ମାସ, ଇନଷ୍ଟାଗ୍ରାମର ସେ ଷ୍ଟୋରି ମେନସନ୍ର ମାସ, ନୁହେଁ ନୂଆ ବରଷ କି ନୂଆ ମାସ, ନୁହେଁ ନୂଆ ବରଷ କି ନୂଆ ମାସ। ଧନ୍ୟବାଦ।